ଆଜିଠାରୁ କଟକରେ ଆରମ୍ଭ ହୋଇଛି ଗଣେଶ ପୂଜା ଭସାଣ। ତିନିଟି ପର୍ଯ୍ୟାୟରେ ହେବ ଭସାଣ ଉତ୍ସବ। ଏଥିପାଇଁ 11ଟି ଅସ୍ଥାୟୀ ପୁଷ୍କରିଣୀ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 400ରୁ ଅଧିକ ମୂର୍ତ୍ତି ବିସର୍ଜନ କରାଯିବା ପରେ 11 ତାରିଖ ଏବଂ 18 ତାରିଖରେ ଭସାଣି ଅନୁଷ୍ଠିତ ହେବ। ତିନିଟି ପର୍ଯ୍ୟାୟରେ ମୋଟ 1200 ମେଢ଼ ବିସର୍ଜନ କରାଯିବ। ରାତି 12ଟା ଯାଏଁ ମୂର୍ତ୍ତି ବିସର୍ଜନ ଜାରି ରହିବ। ଆଇନ ଶୃଙ୍ଖଳା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
କାଲି ଫାର୍ଷ୍ଟ ରବିବାର ଦିନ ଯେଉଁ ଫାର୍ଷ୍ଟ ତାରିଖ ଅଛି ଭସାଣିର, ସେଇଠି ମ୍ୟାକ୍ସିମମ୍ ଗଣେଶ ପ୍ରତିମାଙ୍କର ବିସର୍ଜନ କରାଯିବାର ସମ୍ଭାବନା ଅଛି। ତାହାର ମଧ୍ୟ ଆକଳନ ସରିଯାଇଛି ଏବଂ ସେଇ ଅନୁସାରେ ଆମର ଗୋଟେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଉଅଛି। ମିଟିଂରେ ଯାହା କୁହାହେଇଥିଲା, ଅସ୍ଥାୟୀ ଯେଉଁ ୱାଟର ବଡି କ୍ରିଏଟ୍ କରିବା ପାଇଁ ଯେଉଁଠି ଭସାଣି କରାଯିବ, ସମସ୍ତ ୱାଟର ବଡି CMC ତରଫରୁ କ୍ରିଏଟ୍ କରାହେଇଛି। ଏବଂ ଆମର ଯେଉଁ ଯେଉଁ ଇମର୍ସନ୍ ପଏଣ୍ଟ ଅଛି, ଯେଉଁ ଭସାଣି ହେବ, ସମସ୍ତ ଏଡିକ୍ୱେଟ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛି ଏବଂ ଆମର ଅଫିସର୍ସ ମଧ୍ୟ ସେଠି ମୁତୟନ କରାହେବେ, ଯଦ୍ୱାରା ଆମେ ଚେଷ୍ଟା କରିବୁ ଯେ କୌଣସି ଯେମିତି ଅଘଟଣ ନ ଘଟେ କିମ୍ବା କୌଣସି ବିଶୃଙ୍ଖଳା ନ ହୁଏ।